ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଚିଣ୍ଟୁ ଆପଣଙ୍କ ପାଖରେ ହାଜର ହେଇଗଲି। ଆଉ ସ୍ପେଶାଲ ସେତେବେଳେ ତ ଆପଣ ଜାଣିଥିବେ, ଢାଳକୁ ଗାମୁଛା ଫେମସ୍ ଥିଲା। ଏବେ ଘର ଭିତରେ ଆଟାଚ୍ ରହିଯାଉଛି ଲାଟ୍ରିନ୍ ବାଥରୁମ୍। କିନ୍ତୁ ବାଥରୁମ୍ କ'ଣ, ଲାଟ୍ରିନ୍ କ'ଣ ଜାଣିନଥିବା ଲୋକମାନଙ୍କୁ ଆମେ କିଛି ଆପଣଙ୍କ ପାଖକୁ ଆଣିବୁ। ଆଉ ସ୍ପେଶାଲ କିଛି ଲୋକ ଆମ ପାଇଁ ଚାପୁଡ଼ା ଚାରି ପାଞ୍ଚଟା ଖାଇଛନ୍ତି। ଆଉ ଚାଲ, ହସି ହସି ଦାନ୍ତ ନାଲି ପଡ଼ିଯିବାରୁ ଆମ ଚିଣ୍ଟୁ ଅସୁସ୍ଥ ଜଣା ପଡୁଛନ୍ତି। ଆଉ ଏପଟେ ଆମର ଜଣେ ବିଶିଷ୍ଟ କଳାକାର ବସିଛନ୍ତି, ବାଇକିଂ ମ୍ୟାନ୍ ମାନେ
ସୋମୁ ଦାସ।
ସୋମୁ ଦାସ। ଆଉ ଇଏ ହେଉଛନ୍ତି ରକଷ୍ଟାର। ଗୀତ ବୋଲି ଆସିନି, କିନ୍ତୁ ଗୀତକୁ ଭାବି ଭାବି ତିନି ପଦରୁ ଚାରି ପଦ କହିପାରୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ଟିକି କୁନି କଳାକାର। କଳାକାର କ'ଣ, ଧଳାକାର କ'ଣ, କଳାକାର କ'ଣ, ଧଳାକାର କ'ଣ, ରୋଡ ଉପରେ ଠିଆ ହେଲା ପରେ ସେ ଆମକୁ କହନ୍ତି ଏଟା କଳାକାର, ସେଟା ଧଳାକାର ଯାଉଛି।
କନ୍ଧମାଳ ଆସିଥିବା ଲୋକ।
ଆଉ ସ୍ପେଶାଲି ଇଏ ହେଉଛନ୍ତି ଖଣ୍ଡପଡ଼ାରୁ ଆସିଛନ୍ତି, ଆଙ୍କ ନାଁ ହଉଛି ଆଭା।
ଆଭା।
ଆଉ ଇଏ କଇଁଆ ଗଛ ମୂଳରେ ଝାଡ଼ା, କଇଁଆ ଗଛ ମୂଳରେ ଝାଡ଼ା ବହୁଥିଲେ, ଏବେ ସେଲ୍ଫି ଷ୍ଟିକ୍ ଧରିକି ମାର୍କେଟରେ ବୁଲୁଛନ୍ତି। ଆପଣମାନେ ଆଙ୍କୁ ଭୋଟ ଦେଇ, ଭୋଟ ଦେଇ ନୁହଁ, ଆପଣମାନେ ଗୋଟେ ସବସ୍କ୍ରାଇବର କରି ଆଙ୍କୁ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ପ୍ରିୟ ଚିଣ୍ଟୁ ବର୍ତ୍ତମାନ ଏଇ ସ୍ଥାନ ଛାଡ଼ି ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ଝାଡ଼ାଟେ ଲାଗିଲାଣି, ଆଉ କଣ କହିବି?